ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଛୋଟିଆ ଗପ, ଗପ ହେଲେ ବି ସତ। 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ଆସେ। ହଜାର ହଜାର ଧନ ଜୀବନ ଅକାଳରେ ଝଡ଼ି ପଡ଼େ। ଯୁଆଡ଼େ ଦେଖିବେ କୁଢ କୁଢ ଶବ, କୁଢ କୁଢ ଶବ, ଗାଈ ଗୋରୁ ମଣିଷ ଇତ୍ୟାଦିଙ୍କର। ଆହା, କି କରୁଣ ଦୃଶ୍ୟ! ତାପରେ ସରକାର ସଚେତନ ହୁଅନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରନ୍ତି। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। 1999 ମସିହାର ସେହି ଭୟଙ୍କର ରାତିର ଅନେକ ଦିନ ପରେ ଫାଇଲିନ୍, ହୁଡ଼ୁହୁଡ଼ୁ, ଫନି, ତିତିଲି କେତେ ବାତ୍ୟା ଆସେ, କିନ୍ତୁ ଟିକିଏ ହେଲେ କ୍ଷତି କରିପାରନ୍ତି ନାହିଁ। ତାର କାରଣ ସରକାର ଓ ଜନସାଧାରଣ ଉଭୟ ସଚେତନ ହୁଅନ୍ତି। ବାତ୍ୟା ଆସିବା ପୂର୍ବରୁ, ମହାବାତ୍ୟା ପ୍ରବେଶ କରିବା ପୂର୍ବରୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଏ ମଣିଷ ଆଶ୍ରୟ ନିଏ। ବାତ୍ୟା ଚାଲିଯାଏ, ମହାବାତ୍ୟା ଚାଲିଯାଏ। ଠିକ ସେହିପରି ସମୟ ହେଉଛି ମହାବାତ୍ୟା। ମଣିଷ ଜୀବନରେ କିଏ ଜାଣେ କେତେବେଳେ 1999 ପରି ମହାବାତ୍ୟା ନ ଆସିବ। ତା ପୂର୍ବରୁ ପ୍ରଭୁଙ୍କର ନାମ ରୂପୀ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଯଦି ଆମେ ଆଶ୍ରୟ ନେବା, ତେବେ ସମୟର ମହାବାତ୍ୟା ଆମର ଟିକିଏ ହେଲେ ବି କ୍ଷତି କରିପାରିବ ନାହିଁ। ମହାମହିମ, ଆଜିର ବିଷୟବସ୍ତୁ ଦେବୟାନଙ୍କର ଶିଷ୍ୟ ଜୈମିନୀ କୁହନ୍ତି, ମୁଁ ସିନା ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ, ବେଦ ଉପରେ ବିଶ୍ୱାସ କରେ, ଆଉ ବେଦ ବର୍ଣ୍ଣିତ ଯଜ୍ଞ ଉପରେ ବିଶ୍ୱାସ କରେ। ଯଜ୍ଞ ଅନେକ ପ୍ରକାରର। ପରେ ବିଷୟବସ୍ତୁକୁ ଯିବା ସମୟରେ ଯଜ୍ଞ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବସିବି। ଏବେ କିନ୍ତୁ ସଂକ୍ଷିପ୍ତରେ ଯଜ୍ଞ ବିଷୟରେ କହିବାକୁ ଯାଉଅଛି। ନମ୍ବର 1 ଯଜ୍ଞ ଦ୍ରବ୍ୟ ଯଜ୍ଞ। ଦ୍ରବ୍ୟ ଯଜ୍ଞ କଣ? ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ନିସ୍ୱାର୍ଥପର ସେବାକୁ କୁହାଯାଏ ଦ୍ରବ୍ୟ ଯଜ୍ଞ। ଭୁଲିବେନି, ନିସ୍ୱାର୍ଥପର ସେବା ଯାହାଦ୍ୱାରା ସମାଜର ମଙ୍ଗଳ ସାଧିତ ହୋଇପାରୁଥିବ। ଯଥା କେତେ ଗୁଡ଼ିଏ ମହାମାନା ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଦାତବ୍ୟ ଚିକିତ୍ସାଳୟ, ଦାତବ୍ୟ ଔଷଧାଳୟ, ବିଦ୍ୟାଳୟ, କୂପ ଖନନ, ଧର୍ମଶାଳା ପ୍ରତିଷ୍ଠା, ଗରିବମାନଙ୍କୁ ସାହାଯ୍ୟ ଇତ୍ୟାଦି ଇତ୍ୟାଦି କରନ୍ତି। ତାକୁ ହିଁ କୁହାଯାଏ ଦ୍ରବ୍ୟ ଯଜ୍ଞ। ସେଥିରେ କୌଣସି ସ୍ୱାର୍ଥ ନଥାଏ ମାଲିକର, ସ୍ୱାର୍ଥ ଥାଏ ସମାଜର ଏଇ କୋଟି କୋଟି ନିରୀହ ଲୋକମାନଙ୍କ। ତଦ୍ୱାରା ସମାଜର ଉପକାର ସାଧିତ ହୋଇଥାଏ। ତେଣୁ ସେହି ବ୍ୟକ୍ତି ପୁଣ୍ୟବାନ ନୁହେଁ କଣ ଆଉ ଜଣେ ବ୍ୟକ୍ତି ପୁଣ୍ୟବାନ, ଯିଏ ଟଙ୍କା ବସ୍ତାରେ ଶୋଉଛି, ଗୋଟିଏ ଟଙ୍କା ଦଉନି ଖର୍ଚ୍ଚ କରିବା ପାଇଁ, କି ଗରିବଙ୍କୁ ଦାନ ଦଉନି, ବ୍ରାହ୍ମଣଙ୍କୁ ଦକ୍ଷିଣା ଦଉନି, ଗୋରୁଙ୍କ ସେବା କରୁନି, ଟଙ୍କାକୁ ଧରି ମରୁଛି, ତାକୁ ପୁଣ୍ୟବାନ କହିବା ନା ଯିଏ ପରୋପକାର ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେଉଛି ତାକୁ ଆମେ ମହାନ କହିବା? ବ୍ୟାସଦେବ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପର ଉପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍। 18 ଖଣ୍ଡ ଶାସ୍ତ୍ର ମହାପୁରାଣ ବ୍ୟାସଦେବ ଆଡ଼େଇ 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 ଚାଲିଲେ, କିନ୍ତୁ କିଛି ପାଇଲେ ନାହିଁ। ମାତ୍ର ଦୁଇଟି ସାର ପାଇଲେ, ଦୁଇଟି। ପର ଉପକାର କର, ତା ଦ୍ୱାରା ପୁଣ୍ୟ। ପରର କ୍ଷତି କଲେ ମହାପାପ। ଏତିକି କହି ଆଜିର ବିଷୟବସ୍ତୁ ଏଇଠାରେ ସାଙ୍ଗ କରୁଛି। କହିବା ପୂର୍ବରୁ ବାର୍ତ୍ତାଟିଏ, ନିଜ ପାଇଁ ତ ଅନେକ କଲ, ସମାଜ ପାଇଁ କିଛି କର। ପ୍ରଶ୍ନ, ପନ୍ନଗ ନାରାୟଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ଆଶାର ସହିତ ରହିଲି। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ର